ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ଜିଲ୍ଲାର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ଏହି କାର୍ଯ୍ୟକ୍ରମ ଦ୍ୱାରା ମୋଦି ସରକାର ଏହି 9 ବର୍ଷରେ ଦେଶ, ରାଜ୍ୟ ଓ ଜିଲ୍ଲା ପାଇଁ କ'ଣ ସବୁ ବିକାଶ କାର୍ଯ୍ୟ କରିଛନ୍ତି, ଲୋକଙ୍କ ପାଖକୁ ବାର୍ତ୍ତା ପହଞ୍ଚାଇବା ପାଇଁ ଅଭିଯାନ ଆରମ୍ଭ କରାଯାଇଛି। ତେବେ ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକଠାରେ ଏକ ବିଶାଳ ଜନସଭା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସେଠାରେ ବିଜେପିର ବରିଷ୍ଠ ନେତାମାନେ ସବୁ ଉପସ୍ଥିତ ଥିଲେ। ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀଙ୍କ ନେତୃତ୍ୱରେ ଏହି ଜନସଭା ଅନୁଷ୍ଠିତ ହେଉଥିଲା। କିନ୍ତୁ ଏହି ଜନସଭାରେ ଗୋଟେ ଅଭାବ ଦେଖିବାକୁ ମିଳିଥିଲା। ଏହି ଜନସଭାରେ ବିଜେପିର ବରିଷ୍ଠ ନେତା ତଥା ବରଗଡ଼ ସାଂସଦ ସୁରେଶ ପୂଜାରୀ ଉପସ୍ଥିତ ନଥିଲେ। ତେବେ ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ ସୃଷ୍ଟି ହେଉଛି ଯେ ବିଜେପିର ବରିଷ୍ଠ ନେତା ତଥା ବିଜେପିର ସାଂସଦ ହୋଇ କେଉଁ କାରଣରୁ ଏତେ ବଡ଼ ସଭାରେ ଯୋଗ ଦେଇନଥିଲେ। ଏହା ସହିତ ଚର୍ଚ୍ଚା ହେଉଛି ଯେ ସାଂସଦ ସୁରେଶ ପୂଜାରୀଙ୍କୁ ବାରମ୍ବାର ବିଜେଡିର ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଥିବା ଦେଖାଯାଉଛି। ବିଜେପିର ସାଂସଦ ହିସାବରେ ଏହି ମହାଜନସଭାରେ ତାଙ୍କର ଉପସ୍ଥିତ ରହିବା କଥା ବୋଲି କୁହାଯାଉଛି। ଏବଂ ଏହି ସଭାରେ ଆଉ ଏକ ଆଶ୍ଚର୍ଯ୍ୟର କଥା ନଜରକୁ ଆସିଥିଲା। ଏକ ନୂଆ ମୁହଁ ଦେଖିବାକୁ ମିଳିଥିଲା। ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନ୍ ଡି.ମୁରଲୀ କ୍ରିଷ୍ଣାଙ୍କୁ କୋଲାବିରାର ଏହି ମହାଜନସଭାରେ ଦେଖିବାକୁ ମିଳିଥିଲା। ଏହା ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ସେ କ'ଣ ପାଇଁ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ? କିଏ ଡି.ମୁରଲୀ କ୍ରିଷ୍ଣାଙ୍କୁ ଏହି ଜନସଭାରେ ସାମିଲ ହେବା ପାଇଁ ଡାକିଥିଲା? ତେବେ ପୂର୍ବରୁ ଶ୍ରୀ କ୍ରିଷ୍ଣାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଦେଖିବାକୁ ମିଳିଥିଲା। ଏନେଇ ପୁଣି ଚର୍ଚ୍ଚା ଜୋର ଧରିଛି ଯେ ଆଗାମୀ 2024 ନିର୍ବାଚନରେ ତାଙ୍କୁ ବରଗଡ଼ ଲୋକସଭା ବିଜେପି ପକ୍ଷରୁ ପ୍ରାର୍ଥୀ କରାଯିବ କି? କ'ଣ ଏବେଠୁ ବିଜେପି ନିର୍ବାଚନ ପାଇଁ ନୂଆ ମୁହଁ ଜନସାଧାରଣ ସାମ୍ନାକୁ ଆଣୁଛି କି? ତେବେ ଏହି ଜନସଭାରେ ଶ୍ରୀ କ୍ରିଷ୍ଣା ଯୋଗଦେଇ ମୋଦିଜୀଙ୍କ କାର୍ଯ୍ୟରେ ମୋତେ ଭାଗ ନେବା ପାଇଁ ସୁଯୋଗ ମିଳିଥିବା ଯୋଗୁଁ ମୁଁ ଖୁସି ଅନୁଭବ କରୁଛି ବୋଲି ପ୍ରତିକ୍ରିୟା ଦେଇଥିଲେ। ଏହା ସହିତ ଜିଲ୍ଲା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ'ଣ ସବୁ ବିକାଶମୂଳକ କାର୍ଯ୍ୟ ସବୁ କରିଛନ୍ତି, ସେ ନେଇ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ତେବେ ବିକାଶ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ଚେୟାରମ୍ୟାନଙ୍କୁ ନେଇ ଧରିଥିବା ଚର୍ଚ୍ଚାରେ କେତେ ସତ୍ୟତା ଅଛି, ତାହା ତ ଆଗାମୀ ସମୟରେ ହିଁ ଜଣାପଡ଼ିବ।
ମାନ୍ୟବର ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଯେନ୍ ଆୟୋଜିତ ହେଇଥିବା ଇ ମଣ୍ଡଳ ସମ୍ମିଳନୀରେ ଆଜି ମୋତେ ସୁଯୋଗ ମିଳିଛି। ଆଉ ଯେନ୍ ପ୍ରକାର ମୋଦିଜୀଙ୍କର ଗୋଟେ କି ଯାହା ବି ଆମେ କରୁଛୁ, ଆମେ ଗୋଟେ ସେବକ ହିସାବରେ କାମ କରୁଛୁ, ଲୋକଙ୍କ ଲାଗି ଜବାବଦାରୀ। ଆଉ ହିସାବ ଦେବାର ଲାଗି ଯେନ୍ ଅନ୍ୟ ସମସ୍ତଙ୍କୁ ଯେନ୍ ଦାୟିତ୍ୱ ଦିଆଯାଇଛି, ପ୍ରତ୍ୟେକ ମଣ୍ଡଳକୁ ଯାଇକରି ସମ୍ମିଳନୀ କରିକି କେମିତିକି ଘର ଘରେ ଲୋକଙ୍କୁ ହିସାବ ପହଞ୍ଚାଯିବ କି କ'ଣ କରାହେଇଛି ଦେଶ ପାଇଁ, ରାଜ୍ୟ ପାଇଁ, ଜିଲ୍ଲା ପାଇଁ ଆଉ ମଣ୍ଡଳ ପାଇଁ, ସେ ହିସାବ ଦେବା ପାଇଁ ଆଜି ଜାଗାରେ ସମ୍ମିଳନୀ ହେଇଥିଲା। ଆଉ ନିଶ୍ଚୟ ମୋଦିଜୀଙ୍କର ନେତୃତ୍ୱରେ ଆଜି ଭାରତ ଯେନ୍ ପ୍ରକାର ବିକଶିତ ହେଉଛି, ଯେନ୍ ପ୍ରକାର ଦେଶ ବିଦେଶରେ ଯେ ନାଁ ହେଉଛି, ନିଶ୍ଚୟ ପ୍ରତ୍ୟେକ ଭାରତୀୟ ଲାଗି ଗର୍ବର ଜିନିଷ ଏ। ଆଉ ଆମେ ବି ଏ ଜାଗାରେ ଆଜି ସମ୍ମିଳନୀ ସେ ଜିନିଷ କୁହାହେଇଛି। ଆଶା କରୁଛୁ ସମସ୍ତଙ୍କୁ ଯେନ୍ ଆସିଥିବା କାର୍ଯ୍ୟକର୍ତ୍ତା ମାନେ ଘର ଘର ଯାଇକରି ଏ ସନ୍ଦେଶକେ ପହଞ୍ଚାବେ और ମାନ୍ୟବର ମୋଦିଜୀଙ୍କ ନେତୃତ୍ୱକୁ ମଜବୁତ କରିବେ, ହାତକୁ ଟାଣ କରିବେ और ଆଗକୁ କେମିତି ଆଉ ଥରେ ମୋଦିଜୀଙ୍କ ସରକାର ଆସିବା, କେମିତିକିରି ଆଗକୁ ଦେଶ ଆଉ ବିକଶିତ ହେବା, ସେ ଉଦ୍ଦେଶ୍ୟ ଆଜି ମିଟିଂରେ ଆମେ ସାମିଲ ହେଇଛେ। ନିଜକୁ ଗର୍ବିତ ଲାଗୁଛି।
मैं आपको लेके आ चुकी हूँ ओनली ब्रांड्स के शॉप के अंदर में। जैसे कि यहाँ पे हम देख सकते हैं कि बहुत सारे जाने माने ब्रांड्स हैं, जिनके ऑनलाइन प्राइसेस काफी हाई होते हैं, लेकिन यहाँ पे हमें वो बहुत ही अफोर्डेबल रेट्स में मिल जाएंगे। नहीं भी तो एमआरपी प्राइस के 50% ऑफ तो मिलना पक्का ही है। आइए, मैं आपको लेके चलती हूँ और दिखाती हूँ इनके प्राइसेस क्या क्या हैं और क्या क्या वैरायटीज ऑफ ब्रांड्स अवेलेबल है। यहाँ पे हर एक ब्रांड के जीन्स आपको 1400 से 1500 के रेंज में मिल जाएंगे। जैसे कि हम देख सकते हैं, यहाँ पे कुछ कॉटन और फॉर्मल पैंट्स भी अवेलेबल है, जो कि आपको 1050 में मिल ही जाएंगे। कुछ शर्ट्स भी अवेलेबल है, जो कि आपको 800 से 1500 तक में मिल जाएंगे।